ସମସ୍ତେ ଓଡ଼ିଶାର ଅଗଣିତ ଦର୍ଶକ ସମସ୍ତେ ଥାଆନ୍ତୁ ଭଲରେ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଆପଣମାନେ ଜାଣିଛନ୍ତି, ଆମର କିଛି ଦିନ ହେଲା ପ୍ରୋଗ୍ରାମ ବନ୍ଦ ଥିଲା, କାହିଁକିନା ତ ସିଜିନ୍ ଟିକେ ଡଲ୍ ସିଜିନ୍, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏଇ 2 ମାସ ଆମର ଟିକେ ରହିବ ମାନ୍ଦା। ତ ନେକ୍ସଟ ମାସ ଆପଣମାନେ ଜାଣିଥିବେ ଗଣେଶ ପୂଜା, ଗଣେଶ ପୂଜାରୁ ଆମର ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତ ଗଣେଶ ପୂଜାରୁ ବୁକିଂ ସରିଲାଣି ପ୍ରୋଗ୍ରାମ। ତ 17 16 ତାରିଖରୁ ପୁରା ଟୋଟାଲ୍ 24 25 ଯାକେ ବୁକିଂ ସରିଗଲାଣି ଅଲରେଡ଼ି। ତ ଆଗକୁ ଆହୁରି ବୁକିଂ ହେଉଛି। ତ ଆଜି ଦେଖନ୍ତୁ, ଆଜି ଏଇ ମାସରେ ଅଛି ଆମର ତିନି ଚାରୋଟି ପ୍ରୋଗ୍ରାମ। ଆଜି ଅଛି, ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ। ଆପଣମାନେ ଜାଣିଥିବେ ସିଙ୍ଗାପଡ଼ା ନାଚ, ଯାଇକି ସିଙ୍ଗାପଡ଼ା ପାଖରେ ଅଛି ପଥରଗୁଣ୍ଡ, ଏ ଗ୍ରାମରେ ଚାଲିଛି ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ। ତ ଯେହେତୁ ଯାତ୍ରା ସିଜିନ୍ ଏଇଟା ନୁହେଁ, ତ ମାନସିକ ପ୍ରୋଗ୍ରାମ ନିହାତି ଗୋଟେ ଜଣେ ଏମିତି ଠିକା ଫିକା ହେଉଛି। ତ ଯାତ୍ରା ସିଜିନ୍ରେ ଯାତ୍ରା ହେବ, ଆପଣମାନେ ନିଶ୍ଚୟ ଦେଖିବେ। ତ ଏ ବର୍ଷର ନୂଆ ନ୍ୟୁ ନାଟକ କାଲିଠାରୁ ଆମର ରିହର୍ସାଲ୍ ହେବ। ତ ଆପଣମାନଙ୍କୁ କହି ରଖୁଛି, ନିଶ୍ଚୟ ଜାଣିଥିବେ, କାଲିଠାରୁ ଆମର ନୂଆ ବହି ସୀତା ଚୋରି ବହି ଆଖଡ଼ା ହେବ, ଆପଣମାନେ ଦେଖିବେ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ଯେଉଁଭଳି ଲୁଣିସାହି କଳାକାର ପ୍ରତି ଅଛି, ଆଗକୁ ସେଇଭଳି ରହିବ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ତ ଟାଣି ନେବ ସେଇ ବହିଟି ଆମର। ତ ଭଲ କରିବାକୁ ଆମେ ଚେଷ୍ଟା କରିବୁ, ଆପଣମାନଙ୍କର ସପୋର୍ଟ ଦରକାର। ତ ମୁଁ ହେଉଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ସଦାସର୍ବଦା ଦେଖୁଛନ୍ତି ଆମ channel, like, share, comment, subscribe କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ନାଟକ ଅଧା ହେଇଗଲାଣି ବର୍ତ୍ତମାନ। ଲବକୁଶ ଆମର ଏ ବର୍ଷ ନ୍ୟୁ ଲବକୁଶ ଆପଣମାନେ ଜାଣିଛନ୍ତି, ଛୋଟ ଲବକୁଶ ଦୁଇଟା ଟୋଟାଲ ବହି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିବେ। ତ ମୁଁ ଏତିକି କହିବି, ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଏ ଲୁଣିସାହି କଳାକାର ପ୍ରତି ଯେତିକି ଅଛି ଆହୁରି ରହୁ, ଆଗକୁ ଆଗକୁ ଆମେ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ।
ଭଉଣୀ, ତୁମେ ଯଦି ଏପରି ଅଧୈର୍ଯ୍ୟ ହେଇ କାନ୍ଦିବ, ଆମକୁ କିଛି ଭଲ ଲାଗିବ ନାହିଁ। ଭଉଣୀ, ଭଉଣୀ, ଶୋକ ପରିହାର କରି।
ଆମର ଇଏ ହେଉଛି ଏ ବର୍ଷର ଲବକୁଶ। ତ ଆପଣମାନେ ଜାଣିଥିଲେ, ଯେଉଁ ଦୁଇଟି ସିନ୍ କରୁଥିଲେ, ବର୍ତ୍ତମାନ ଟୋଟାଲ ନାଟକ କରିବେ। ତ ବହୁତ ପ୍ରିପେୟାର ଅଛନ୍ତି, ଘୋଷିଛନ୍ତି ତ ଫୁଲ୍ ନାଟକ କରିବା ପାଇଁ ଛୋଟ ଲବକୁଶ ଦୁଇଟି ଯାକ। ଇଏ ହେଉଛି ଆମର ଲବ ଆଉ ହାପି, ସେପଟେ ତ ଗଣେଶ ଅଛି, ସେ କୁଶ। ଦେଖନ୍ତୁ ଗ୍ରୀନ୍ ହଲର ଦୃଶ୍ୟ, ଏଇଟା ମେଲା ଜାଗାରେ ଦେଖନ୍ତୁ।
ତୁମେ ମୋର ଧନ, ତୁମେ ସମ୍ଭାଳି।
ଦେଖନ୍ତୁ, ଆଉ ଜଣେ ଆସୁଛି ଆମର।
ତୁମକୁ ନ ଦେଖି ହୋଇ ପାରୁନି।
ଏ କୁଶ ତ ଗଣେଶ ଭାଇ ଆପଣଙ୍କର, ଆପଣମାନେ ଦେଖୁଥିବେ। ଆଉ ଆଜିଠୁ ସେ ଟୋଟାଲ ନାଟକ କରିବେ, ଲବକୁଶ ନାଟକର ଫୁଲ୍ ସିନ୍। ତ ସିଲୁ ଭାଇ, ସୁକୁଟା ଭାଇ ବାହାରୁଥିଲେ, ତ ଆଉ ସେ ବାହାରିବେନି, କାହିଁକିନା ଏଇ ଦୁଇ ଜଣ ଯାକ ପୁରା ଟୋଟାଲ ନାଟକ କରିବେ। ଆଉ ଏପଟେ ଆମର ଦାଦା ଅଛନ୍ତି, ସୁର ଦାଦା, ସବୁ କଳାକାରମାନେ ଅଛନ୍ତି। ତ ବର୍ଷାଙ୍କ ସିନ୍ ଚାଲିଛି, ଆପଣମାନେ ଶୁଣିପାରୁଥିବେ ଗୀତରେ। ତ ନାମକରଣ ସିନ୍।
ଖୁସିରେ ମୋ ମନ ଉଠିବ ହସି, ଖୁସିରେ ମୋ ମନ।
ତ ବଡ଼ ଲବକୁଶରୁ ବର୍ତ୍ତମାନ ପଳେଇ ଆସିଛନ୍ତି ସଖୀ ଆଉ ସୁକୁଟା ଭାଇ। ଆଜିଠାରୁ ତାଙ୍କର ଛୁଟି, ସେ ଆଉ ଲବକୁଶ ଅଭିନୟ କରିବେନି। ଦେଖନ୍ତୁ, ସଖୀ ଅଭିନୟକୁ ଯାଉଛନ୍ତି। ଏପଟେ ଆସୁଛନ୍ତି ଆଉ ଜଣେ ସିଲୁ ଭାଇ, ତ ଆପଣମାନେ ଦେଖିପାରୁଥିବେ। ତ ତାଙ୍କୁ ରେଷ୍ଟ ଦିଆହେଇଛି। ନାଟକ ଦେଖନ୍ତୁ ବର୍ତ୍ତମାନ ଗ୍ରିଲ୍ ହଲ୍ ଦୃଶ୍ୟ। ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଆମର କଳାକାରମାନେ ପେଣ୍ଟିଂ କିଏ ଲିଭଉଛି, କିଏ ପେଣ୍ଟିଂ ହେଉଛି, କେତେ ପ୍ରକାର କିଏ ଚାଲିଛି କାର୍ଯ୍ୟକ୍ରମ। ତ ଆଉ କିଛି ସମୟ ଅଛି ନାଟକ ଆମର ସରିବା ପାଇଁ। ତ ବହୁତ ଦିନ ପରେ ନାଟକ ହେଇଛି, କାହିଁକିନା ମାନ୍ଦା ସିଜିନ୍, ଏଇଟା ହେଉଛି ଧାନ ରୁଆ ସିଜିନ୍, ଆପଣମାନେ ଜାଣିଥିବେ, ଧାନ କାମ ସବୁ ଚାଲିଛି। ଆଉ ଭାଇମାନେ ଆମର ପୁରା ତ କିଛି ଦିନ ବନ୍ଦ ଥିଲା ସବୁ, ଆଜି ପ୍ରୋଗ୍ରାମ ହେଉଛି, ମାନେ ସମସ୍ତେ ଖୁସି ଅଛୁ।
ଦେଖନ୍ତୁ, ଆମ କଳାକାରମାନେ ସବୁ ଅଛନ୍ତି। ଭାଇ ଜଣେ ଆମର ଆସିଛନ୍ତି ବାଙ୍କି ତୁଳସୀପୁର। ଦେଖନ୍ତୁ ଆଉ କେତେ ଆଗ୍ରହ, କେତେ ଭଲ ପାଇବା। ବାଙ୍କି କେଉଁଠି, ଖଣ୍ଡପଡ଼ା କେଉଁଠି, ତ ସେଇ ଭଲ ପାଇବା ଆଶାରେ ଆସିଛନ୍ତି ଏତେ ଲୁଣିସାହି କଳାଙ୍କ ପାଖକୁ ଭେଟିବା ପାଇଁ। ତ ବହୁତ ଭଲ ପାଇବା ତାଙ୍କର ଅଛି ଆମ ପ୍ରତି। ତ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସେତିକି ରହୁ, ତାଙ୍କର ଯେତିକି ଅଛି। ତ ଆମର କଳାକାରମାନେ ଦେଖନ୍ତୁ ଏପଟେ ଅଛନ୍ତି। ନାଲୁ ଭାଇ ବର୍ତ୍ତମାନ ଶୋଇଥିଲେ, ଦେଖନ୍ତୁ ଉଠିଲେ ହନୁମାନ। ନାଲୁ ଭାଇକୁ ଆପଣମାନେ ତ ଜାଣିଛନ୍ତି ଭଲ ଭାବେ। ଟୁକୁ ଉଠିଯା। ମହାନ୍ତି ବାବୁ ଆମର ବସିଛନ୍ତି ଏପଟେ। ଆରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଆର ମାସ ତ ଗଣେଶ ପୂଜା ସିଜନ୍, ପୁରା କଲ୍ ବୁକିଂ। ତ ଆପଣମାନେ ନିଶ୍ଚୟ ଦେଖିବାକୁ ଯିବେ। ମୁଁ ସବୁ ଜାଗାରେ ଭିଡ଼ିଓ ଦେବି। ଆଜି ରାମ ତ ଆବା ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ, ସବୁ କଳାକାରମାନଙ୍କୁ, କିଏ କେଉଁ ଅଭିନୟ କରୁଛନ୍ତି।
ଜୟ ବାବା ଗଡ଼େଶ୍ୱର ଜୟ, ଜୟ ମା ଗଡ଼େଶ୍ୱର। ବାବା ଗଡ଼େଶ୍ୱର ଆଶୀର୍ବାଦରେ, ମା ଗଡ଼ଦେବୀଙ୍କ ଆଶୀର୍ବାଦରେ ଏ ଯାତ୍ରା ଦଳ ଲୁଣିସାହି ନାଥନଗର ନାଟ୍ୟ ସଂସଦ ଆଜି ପର୍ଯ୍ୟନ୍ତ ନାଟକ କରି ଆସିଛୁ। ପ୍ରଭୁଙ୍କର ମାଙ୍କର ଯେ ପର୍ଯ୍ୟନ୍ତ ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ ନାଟକ କରୁଛୁ। ଆଉ ଆଜି ନାଟକ ପରିବେଷଣ କରୁଛୁ ପଥରଗଣ୍ଡ ଗ୍ରାମରେ। ରଜ ପରେ ମାସେ 1.5 ମାସ ପ୍ରୋଗ୍ରାମ ଯାହା ଥିଲା, ଆଉ ଲବକୁଶ ନାଟକ କରୁଛୁ, ପରିବେଷଣ କରୁଛୁ। ଆମର କୁନି ନାତି ଦୁଇଟା ମୋର। ଆଉ ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ ପଦାର୍ପଣ କରିଛନ୍ତି। ଆମର କିଶୋର ନାତି, ସେ ଆଗରୁ ନାଟକ।